ଏ ସୁନ୍ଦର ଲାଲ ଲାଲ କଙ୍କଡ଼ା ଝୋଳ ଦେଖି ପାଟିରେ ପାଣି ଆସିଲାଣି ନା? ଭଏସ୍ ଓଭର୍ କଲାବେଳକୁ ମୋ ପାଟିରେ ବି ପାଣି ଆସିଯାଉଛି। ଏତେ ସୁନ୍ଦର କଙ୍କଡ଼ା ଝୋଳ ବନେଇବା ପାଇଁ ପ୍ରଥମେ ଆମେ କଙ୍କଡ଼ା ଗୁଡ଼ିକୁ ଏମିତି ତେଲରେ ତାର ଗୋଡ଼ ଗୁଡ଼ାକୁ ଫାଷ୍ଟ ଫ୍ରାଏ କରିକି ବାହାର କରିଦେବା। ଫେଜ୍ ୱାଇଜ୍ ବାହାର କରିବା ଭାଜିକି, କାରଣ ବହୁତ ସାରା ଥିଲା ତ ଆମେ ଅଳ୍ପ ଅଳ୍ପ କରିକି ଏଇଠି ମୁଁ 2ଟା ଫେଜ୍ରେ କଙ୍କଡ଼ାର ଗୋଡ଼ ଗୁଡ଼ାକୁ ସବୁ ଭାଜିକି ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଥିଲି। ତାପରେ ସେଇ ସେମ୍ ତେଲରେ ମୁଁ ସେ କଙ୍କଡ଼ାର ବଡ଼ି ଗୁଡ଼ାକୁ ତାକୁ ଫ୍ରାଏ କରିବି। ଏଟାକୁ ଆପଣମାନେ ଆପଣମାନଙ୍କ ଭାଷାରେ କ'ଣ କହନ୍ତି, ଆପଣଙ୍କ ଏରିଆରେ ଆକୁ କ'ଣ କହନ୍ତି, ମୋତେ କମେଣ୍ଟରେ ଜଣାଇବେ। ତାପରେ ସେଇ ତେଲରେ ମୁଁ ଆଳୁ ମଧ୍ୟ ଫ୍ରାଏ କରିକି ବାହାର କରିଦେବି। ପତଳା ପତଳା କଟା ହେଇଥିବା କିଛି ପିଆଜକୁ ମୁଁ ତେଲରେ ଟିକେ ଚିନି ଦେଇ ଦେଇଥିଲି। ଚିନି କ୍ୟାରାମେଲ୍ ହେଲା ପରେ ପିଆଜ ଗୁଡ଼ାକୁ ପକାଇଦେଲି। ଦେଖନ୍ତୁ, ସେଇ କ୍ୟାରାମେଲ୍ କଲର୍ଟା କେମିତି ପିଆଜକୁ ବଢ଼ିଆ ସେ ପିଙ୍କ କରିଦେଲାଣି। ପିଆଜ ପକାଇ ସାରିଲା ପରେ ମୁଁ ସେଥିରେ ଲାଲ ମିର୍ଚ ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ତୀଖା ଲାଲ ପାଉଡ଼ର ଟିକେ ପକାଇଛି, ଯେଉଁଟାକି ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଅଦା ରସୁଣ ପେଷ୍ଟକୁ କିଛି ସମୟ କଷିଲା ପରେ ମୁଁ କଟା ଟମାଟୋ ଏଥିରେ ଦେଇଦେଇଛି, ଯେଉଁଟାକି ବି ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଛି। ଆମର ମସଲାଟା କେତେ ସୁନ୍ଦର ଭାବରେ କଷି ହେଇଗଲାଣି ଆଉ ଟମାଟୋ ଗୁଡ଼ାକ ଅଲମୋଷ୍ଟ ସବୁ ମ୍ୟାସି ହେଇଗଲାଣି। ଏବେ ଏଇଟା ଆଉ 5 ମିନିଟ୍ ଟିକେ କଷା ହେବ ମସଲାଟାକୁ। ମୁଁ ଯେମିତି ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ଦେଖିଛନ୍ତି, ମୁଁ ସବୁବେଳେ କହିଛି ସ୍ଲୋ ଫ୍ଲେମ୍ରେ ଆମେ ଘୋଡ଼େଇକି ମସଲାଟାକୁ କଷିବା, ଯାହାଦ୍ୱାରା କି ମସଲାର ସ୍ୱାଦ ବହୁତ ସୁନ୍ଦର ଆସିବ। ଏଠି ମୁଁ ଗୋଟେ ସିକ୍ରେଟ୍ ମସଲା ଦେଉଛି, ଯେଉଁଥିରେ ଅଛି ଗୋଟା ଧନିଆ, ଜିରା, ଡାଲଚିନି, ଗୁଜୁରାତି ଆଉ ଶୁଖିଲା ଲଙ୍କା। ତାକୁ ମୁଁ ପାଣିରେ କିଛି ସମୟ ବତୁରେଇକି ରଖିଦେଇଥିଲି। ତାପରେ ସେଇ ମସଲାରେ ଦେଇ ଦେଇକି ତାକୁ ଆଉ 5 ମିନିଟ୍ କଷିଲି। ଆଉ 5 ମିନିଟ୍ କଷିଲା ପରେ ଏଠି ଭାଜି ରଖିଥିବା ଆଳୁ ଆଉ କଙ୍କଡ଼ା ଗୁଡ଼ିକ ମଧ୍ୟ ସବୁ ସେଇ ମସଲାରେ ଦେଇ ଦେଇକି ଆମେ ତାକୁ ଆଉ 2-3 ମିନିଟ୍ କଷିବା ସ୍ଲୋ ଫ୍ଲେମ୍ରେ। ଏଠି ଆମେ କଙ୍କଡ଼ାକୁ ଘୋଡ଼େଇ ଘୋଡ଼େଇକିରି କଣ୍ଟିନ୍ୟୁଅସ୍ କଷୁଥିବା, ନହେଲେ ଆପଣ ଚେକ୍ ନ କଲେ ସେଇଟା ତଳେ ଲାଗିଯିବ। ତ 5 ମିନିଟ୍ କଷି ସାରିଲା ପରେ ଦେଖନ୍ତୁ, ଆମ କଙ୍କଡ଼ା ଗୁଡ଼ିକ ମସଲାରେ ବଢ଼ିଆ ସେ କୋଟ୍ ହେଇଯାଇଛି। ଏବେ ଏଥିରେ ଆମେ ଗରମ ପାଣି ଦେଇଦେବା ଆଉ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କଙ୍କଡ଼ା ସିଝୁଛି। କଙ୍କଡ଼ା ଅଲମୋଷ୍ଟ ସିଝିଗଲାଣି। ଏଥିରେ ଆମେ ପକାଇଦେବା ଏଇଟା ଧନିଆ ପତ୍ର। ଆମର ରେଡ଼ି ହେଇଗଲା ଟେଷ୍ଟି ଆଣ୍ଡ ଡେଲିସିୟସ୍ କଙ୍କଡ଼ା ତରକାରୀ। ଝୋଳଟା ଏତେ ଡେଲିସିୟସ୍ ହେଇଥିଲା, ମୁଁ ଆଉ କ'ଣ କହିବି। ଯିଏ ଥରେ ଖାଇବ ତା ପାଟିରୁ ହିଁ ଛାଡ଼ିବନି। କଙ୍କଡ଼ା ଖାଇବା ଟିକେ ଟ୍ରିକି, କିନ୍ତୁ ଏତେ ଟେଷ୍ଟ, ଯିଏ ଖାଇଛି ତାର ମଜାଟା ଜାଣିଛି। ମୋତେ ତ ବହୁତ ପସନ୍ଦ ଆଉ ଏ ରେସିପିଟା ତ ମୋର ବହୁତ ହି ପର୍ସନାଲି ଫେଭରେଟ୍। ଆପଣମାନେ ବି ଥରେ ଏ ଷ୍ଟାଇଲରେ କଙ୍କଡ଼ା ବନେଇକି ଦେଖନ୍ତୁ। ମୁଁ ସିଓର କି ଆପଣଙ୍କୁ ଏ ରେସିପିଟା ବହୁତ ଟେଷ୍ଟି ଲାଗିବ। କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାଯାଉଛି ସେ ଝୋଳ। ତା ସାଙ୍ଗରେ ଆଜି ଅଛି ଭାତ, ଆମ୍ବୁଲ, ପିଆଜ ପାଗ। କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାଯାଉଛି ସେ ଝୋଳ। ୱାଓ! ମୁଁ ଯେତେ ବି ତାରିଫ କରିବି ନା, ସତରେ ସେତେ କମ୍ ହେବ। ଆପଣ ଥରେ ନିଜେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚୟ ଆପଣଙ୍କ ରିଆକ୍ସନ୍ ଦେବେ। ଆପଣଙ୍କ ରିଆକ୍ସନ୍ ଅପେକ୍ଷାରେ ରହିଲି। Thank you.